So hey, what's up guys, good morning to all of you. Hi, hello, ନମସ୍କାର। This is your owner Debabrata Upadhyay. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଆଶା କରେ ଆଜିର ଗୋଟେ ନ୍ୟୁ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ସୋ ରିଭ୍ୟୁଟା କ'ଣ, ଆପଣମାନେ ତ ଅଧିକାଂଶ ଲୋକ ଏବେ ଯାଏଁ ଦେଖି ସାରିଲେଣି। ହୋପଫୁଲି ଯେଉଁମାନେ ବି ଏପର୍ଯ୍ୟନ୍ତ ବି ଭିଡ଼ିଓଟା ଦେଖିନାହାନ୍ତି, ମୁଁ ରିଭ୍ୟୁ କରୁଛି ଆଉ ସେଇଟା one of the best movie. ଆଉ ଆଜି ଗୋଟେ ବହୁତ ସ୍ପେଶିଆଲ ଜଣଙ୍କର ବାର୍ଥଡେ, ତ ଗେସ୍ କରିସାରିବେଣି ଆପଣ କାହା କଥା ମୁଁ କହୁଛି। ହଁ, ଆଜି ହେଉଛି 30 ଜୁଲାଇ, ମାନେ ବାବୁସାନ ଭାଇଙ୍କର ବାର୍ଥଡେ। ସୋ ତାଙ୍କ ବାର୍ଥଡେରେ ଆଜି ଗୋଟେ ନ୍ୟୁ ମୁଭି ଆସିଛି। I mean new movie ନା, ନ୍ୟୁ ମୁଭିର ଟିଜରଟା। ସୋ ଚାଲନ୍ତୁ, ତାର ରିଆକ୍ସନ୍ ଭିଡ଼ିଓଟା କ'ଣ ହେଉଛି ଆଗ ଦେଖିନେବା ଭିଡ଼ିଓଟା, ସେ ବିଷୟରେ ତାପରେ କଥା ହେଉଛି। Okay, start this video and reaction video କ'ଣ ହେଉଛି ଆଗ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ରିଆକ୍ସନ୍ ଦେଉଛି। ଓକେ, ଆରେ ବାପରେ, ଓ ଟ୍ୟୁନିଂ ତ ସାଉଥ ଭଳିଆ ଲାଗୁଛି ମୋତେ କାହିଁକି ପୁରା। ଆରେ ବାପରେ, ପୁରା ଲିଟରାଲି ସାଉଥ ଭଳିଆ। ଓହ, ବାବୁସାନ ଭାଇ, ତାଙ୍କର ଆଜି ବାର୍ଥଡେ। ସୋ ଭାଇ, ହାପି ବାର୍ଥଡେ। ଓ ଟିଜର କାହାଣୀ ଆରମ୍ଭ। ଓହ, ଦଶହରାରେ ପୁଣି ରିଲିଜ ହବ। ସୋ ମୋଷ୍ଟ ଦମନ ଗୋଟେ ଫିଲ୍ମ ହେଇଥିଲା, ବହୁତ ଟ୍ରେଣ୍ଡିଂ ସଙ୍ଗ କରିଥିଲା, ବହୁତ ଟ୍ରେଣ୍ଡିଂ ବି ଚାଲିଥିଲା। ଆଉ ଏଇଟା ମାଲ୍ୟଗିରି ଆସୁଛି। ଆହୁରି ବହୁତ ସାରା ଭିଡ଼ିଓ ବି ଅଛି, I mean ବହୁତ ସାରା ବି ଅଛି ପ୍ରୋଜେକ୍ଟ ଯେଉଁଟାକି ସେ କରିବେ। ତ ଏଇଟା ତାଙ୍କ ବାର୍ଥଡେରେ ଏଇଟା ରିଲିଜ୍ ହେଲା। ଆର ବାର୍ଥଡେରେ ଗଜପତି ବି ରିଲିଜ୍ କରିଥିଲେ। So hopefully see in the next channel. Till then, bye, take care. ସବୁ।